ମାଡ଼ି ଆସୁଛି ମହାବିପତ୍ତି, ତରଳିଯିବ ରାସ୍ତାଘାଟ ଆଉ ଶୁଖିଯିବ ପାଣି। ଏମିତି ଏକ ରାଜ୍ୟକୁ ନେଇ ଆସିଲା ଭୟଙ୍କର ରିପୋର୍ଟ। ଜାଣନ୍ତୁ ଏହା ସବୁ କେଉଁ ସମୟରେ ଘଟିବାକୁ ଯାଉଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବାସ୍ ଆଉ କିଛି ବର୍ଷ, ଏହି କିଛି ବର୍ଷ ଭିତରେ ରାଜ୍ୟର ରାସ୍ତାଘାଟ ତରଳିଯିବ। ବୋଧହୁଏ ଏହି ଦିନ ବି ଦେଖିବା ପର୍ଯ୍ୟନ୍ତ ଏଠାକାର ସଡ଼କ ସଠିକ୍ ନଥିବ। ରାସ୍ତାଘାଟ ସହିତ ପାଣି ବି ଶୁଖିଯାଇପାରେ ବୋଲି ଅନୁମାନ କରାଯାଉଛି। ଏମିତି କିଛି ଭବିଷ୍ୟତବାଣୀ ଶୁଣିବାକୁ ମିଳୁଛି। ତେବେ ଏକଥା କେହି ନିଶାରେ ନୁହେଁ କିମ୍ବା ଏମିତି କେହି କହିଦେଇନାହାନ୍ତି। ବୈଜ୍ଞାନିକ କାରଣ ସହିତ ଏହି ରିପୋର୍ଟ ଦିଆଯାଇଛି, ଯାହାକୁ ନେଇ ଏବେ ଲୋକଙ୍କ ମଧ୍ୟରେ ଭୟ ଦେଖାଗଲାଣି। ଭାରତର ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ଗୁଜରାଟର ରାସ୍ତାଘାଟ ଖୁବ୍ ଶୀଘ୍ର ଖରାପ ହେବାକୁ ଯାଉଛି। ରାସ୍ତାଘାଟ ନଷ୍ଟ ହୋଇଯିବା ସହ ଏଠାକାର ପାଣି ଶୁଖିଯିବ ବୋଲି ଅନୁମାନ କରାଯାଉଛି। ତେବେ ଏହି ଦିନ ଦେଖିବା ପାଇଁ ଆଉ ବେଶୀ ଦିନ ବାକି ନାହିଁ। ଆସନ୍ତା 28 ବର୍ଷ ଅର୍ଥାତ୍ 2050 ଭିତରେ ଏହି ରାଜ୍ୟଗୁଡ଼ିକରେ ଏମିତି ଭୟଙ୍କର ବିପଦ ମାଡ଼ି ଆସିବ ବୋଲି ଅନୁମାନ କରାଯାଉଛି। ତେବେ ଏମିତି ପରିସ୍ଥିତି ପାଇଁ ଏହି ମଣିଷ ଜାତି ହିଁ ଦାୟୀ। ବିଭିନ୍ନ କାରଣରୁ ମଣିଷ ଜାତି ପାଇଁ ବ୍ୟାପୁଥିବା ପ୍ରଦୂଷଣ, ଗ୍ଲୋବାଲ ୱାର୍ମିଂ ଦିନେ ଏସବୁ ପ୍ରକାର ବିପତ୍ତିକୁ ଡାକି ଆଣିବ। ପ୍ରଦୂଷଣ ଯୋଗୁଁ ଜଳବାୟୁ ପରିବର୍ତ୍ତନ ଏବଂ ଏଥିରୁ ବଢ଼ୁଛି ଗ୍ଲୋବାଲ ୱାର୍ମିଂ, ଯାହା ଏକ ମହାବିପଦର କାରଣ ପାଲଟିବ। ତାପମାତ୍ରା ବୃଦ୍ଧିକୁ ରୋକା ନଗଲେ ରାଜସ୍ଥାନ, ୟୁପି ଏବଂ ଗୁଜୁରାଟରେ ଭୟଙ୍କର ଗରମର ସାମ୍ନା କରିବାକୁ ପଡ଼ିପାରେ। ଅର୍ଥାତ୍ ପବନର ଆର୍ଦ୍ରତା ଏବଂ ତାପମାତ୍ରା ବୃଦ୍ଧି ପାଇବ। ଏପରିକି ତାପମାତ୍ରା 51 ଡିଗ୍ରୀ ସେଲସିୟସ୍ ଉପରକୁ ମଧ୍ୟ ଯାଇପାରେ ବୋଲି କୁହାଯାଉଛି। ଏକ ଦଶନ୍ଧିର ତାପମାତ୍ରାରେ ଡାଟା, ଜଳବାୟୁ, ଜନସଂଖ୍ୟା, ଆର୍ଥିକ ବିକାଶ ଏବଂ କାର୍ବନ ଇଣ୍ଟେନ୍ସିଟିର ଡାଟା ବିଶ୍ଳେଷଣ କରିଥିଲେ ବର୍ଗାସ ଜେଫେଟେଲ। ତେବେ ଏବଂ ତାଙ୍କର ଟିମ୍ ମଧ୍ୟ ଏଥିରେ ସାମିଲ ଥିଲା। ଅନୁଧ୍ୟାନ ପରେ 2050 ଏବଂ 2100 ମସିହା ପର୍ଯ୍ୟନ୍ତ ସେମାନେ ଏପରି ଭୟଙ୍କର ଭବିଷ୍ୟତବାଣୀ କରିଛନ୍ତି। ତେବେ ଏହି ଭବିଷ୍ୟତବାଣୀକୁ ଲୋକମାନେ ଗମ୍ଭୀରତାର ସହିତ ନେବା ଦରକାର, କାରଣ ଆମର ପରପିଢ଼ି ଏହି ଅସୁବିଧା ଭୋଗିବାକୁ ଯାଉଛନ୍ତି, ଯାହାକୁ ଆମେ ହିଁ ଚାହିଁଲେ ରୋକିପାରିବା। ତେବେ ଏହାକୁ ନେଇ ଆପଣଙ୍କର ମତାମତ ନିହାତି ଜଣାନ୍ତୁ ଏବଂ ଆଗାମୀ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।